ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ମୋର ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଗୋଟେ ହେଲା ପୁରା ସ୍ପେଶାଲ୍ ଦିନ, କାହିଁକିନା ରଜ ଆମ ଓଡ଼ିଆମାନଙ୍କର ତ ମାନେ ରଜ ହେଉଛି ବହୁତ ସ୍ପେଶାଲ୍, କାହିଁକିନା ଆମର ରଜରେ ପୋଡ଼ ପିଠା, ଦୋଳି ଖେଳ କି ସୁନ୍ଦର ହୁଏ। ମୁଁ ତ ଏଠି ରଜି ତ ସେଥିପାଇଁ ଖେଳିପାରୁନି। ସମସ୍ତଙ୍କୁ ହାପି ରଜ। ତ ମୁଁ ଆମ ଗାଁକୁ ବହୁତ ମିସ୍ କରୁଛି। ତ ମୁଁ ଟିକେ ଆଜି ଦୋଳି ଖେଳିବାକୁ ବହୁତ ଇଚ୍ଛା, କିନ୍ତୁ ତଥାପି ମୁଁ ଆଉ ଦୋଳି ଖେଳି ପାରୁନି। ଏଠି ତ ଦୋଳି ଲାଗିନି। ତ ଯେହେତୁ ଏଠି କେନିଆରେ, ଏଠି ଇଣ୍ଡିଆରେ, ଆମ ଓଡ଼ିଶାରେ ତ ଯେତିକି ରଜ, ଯେମିତି ରଜ, ତ ଏଠି ତ ରଜର କିଛି ବି ନାହିଁ। ତ ଆମେ ଯେହେତୁ ଟିକେ ଓଡ଼ିଆ, ତ ଆମେ ଟିକେ ସଜବାଜ ହେଇ ଟିକେ ମୁଁ ଟିକେ ଫଟୋ ଭିଡ଼ିଓ କରିବା। ଆଉ ତ ଆପଣମାନଙ୍କୁ କେମିତି ମୋ ଗେଟଅପ୍ଟା ଲାଗୁଛି, ଟିକେ କମେଣ୍ଟ ମାଧ୍ୟମରେ ନ ଜଣେଇବେ। ତ ଚାଲନ୍ତୁ ଦେଖିବା ରଜ ପାଇଁ ମୁଁ ଆଜି କ'ଣ କରିଛି। ସାଙ୍ଗମାନେ, ମୁଁ ରଜ ପାଇଁ ଆଜି ଦହିବରା କରିଛି। ଦହିବରା କରିଛି, ତାପରେ ପିଠା ହେବ, ଆଉ ସନ୍ଧ୍ୟାବେଳକୁ ପିଠା ହେବ। ତ ଏବେ ଦହିବରା କରିଛି, ଚାଲନ୍ତୁ ଦହିବରା ଖାଇଦେବା। ଏ ଦହିବରା ନେଇ ଆସିଲି, ଏବେ ଖାଇଦେବି। ତ ଦହିବରା ଖାଇସାରିକି ପୁଣି ରୋଷେଇବାସ ଚାଲିବ। ତ ମୁଁ ଆର ବର୍ଷ ମୁଁ ଆମ ଘରେ ଥିଲି, ରଜରେ ମୁଁ କିଛି କରିନଥିଲି। ଆମ ବୋଉ ମୋତେ କିଛି କରିଦେଲେନି, କହିଲେ ରଜରେ ତୁ ଗୋଟେ କାମ କ'ଣ କରିବୁ, ତୁ କରିବୁ। ଏଠି ତ ଯେହେତୁ ଏକା, ତ ମୋତେ କରିବାକୁ ପଡ଼ିବ। ତ ଆମ ବୋଉ ମୋତେ ରଜ 3 ଦିନ ଯାକ ମୋତେ କିଛି କରିଦେଇନାହାନ୍ତି କାମ। ମୁଁ ସବୁ ଯାକ କାମ ବୋଉ କରନ୍ତି। ମୁଁ କହିବି, ନା ବୋଉ, ମୁଁ କରିଦେବି। ନା, ସେ କହିବେ, ତୁ ରଜରେ ଗୋଟେ କ'ଣ କରିବୁ? ମୁଁ ତ ଫାର୍ଷ୍ଟ ଟାଇମ୍ ଦହିବରା ବି ଟ୍ରାଏ କରିଥିଲି, ଭଲ ହେଇଛି। ଆଉ ପୁଣି ତ ଏବେ ସବୁ କାମଧନ୍ଦା ଚାଲିବ। ଚାଲନ୍ତୁ ଏବେ ରୋଷେଇବାସ କରିବା। ସାର୍ ଆସିଲେ ଖାଇବେ। ଚାଲନ୍ତୁ ଯିବା। ଏବେ ରୋଷେଇ ପତ୍ର ସାରି ସାର୍ ଆସିଗଲେ, ତାଙ୍କ ପାଇଁ ଆମର ଖାଇବା ବାଢ଼ିକି ଖାଇଲେଣି। ଖିଆପିଆ ଏବେ ଚାଲିଲା। ତ ଆଜି ଗୋଟେ ରଜରେ ମୋତେ ଏତେ ଖଟେଇଛ କ'ଣ ପାଇଁ କୁହ?
ରଜରେ କରୁଛ ତମେ ଟିକେ, ତମ ହାତ ରନ୍ଧା ମତେ ଟିକେ ଭଲ ଲାଗେ, ତମେ କରୁଛ ତମେ ଟିକେ।
ରଜରେ ମୁଁ ଆମ ଘରେ ସେଠି କିଛି କରିନଥିଲି କି ମୋ ଶାଶୁ ଘରେ ମୁଁ କିଛି କରିନି, ବୋଉ ମୋତେ କିଛି କରିଦିଅନ୍ତିନି। ତମ କତିକି ଆସିକି ମୁଁ ଆଜି ଖଟିଛି, ରୋଷେଇବାସ କରି ସବୁ ଧନ୍ଦା କରିଛି, ଜାଣିଛ ନା ନାଇଁ?
ସ୍ୱାମୀ କରିଦବ, କେତେ ପୁଣ୍ୟ ପାଇବ।
ସ୍ୱାମୀ କରିକି ଦେଲେ ପୁଣ୍ୟ ଖବ। ଆଜି କାହିଁକି ଆଜି ରଜଟାରେ ସ୍ୱାମୀ ଟିକେ ସ୍ତ୍ରୀକି କରିକି ଦେବା କଥା ନା ନାଇଁ?
ମୁଁ ଥାର୍ଡ ରଜରେ କରିଦେବି।
ଥାର୍ଡ ରଜରେ କରିବ? କ'ଣଟେ କରିବ ତମେ? ଡ୍ୟୁଟି ଛାଡ଼ିଦେବ ନା କ'ଣ ଥାର୍ଡ ରଜରେ ମୋ ପାଇଁ?
ଡ୍ୟୁଟିରୁ ଛୁଟି ନେଇକି ଆସିକି କରିବି, ଯିବି।
ଡ୍ୟୁଟିରୁ ଛୁଟି ନେଇକି କରିବ? ବାବାଲୋ ମା! ଦେଖନ୍ତୁ ଟିକେ ସାଙ୍ଗମାନେ, ସେ ଏବେ ଟିକେ ଏବେ ତ ରୋଷେଇବାସ କରିଦେନି, ଖାଇଦେଲେ। ତାହେଲେ କହୁଛନ୍ତି ମୁଁ ଲାଷ୍ଟ ରଜରେ ତମକୁ ହେଲ୍ପ କରିବି। ଲାଷ୍ଟ ରଜକୁ ମୁଁ ଅନେଇଥିବି ମୋତେ ହେଲ୍ପ କରିବେ ବୋଲି। ଫାଷ୍ଟ ରଜରେ ତ କିଛି କରନ୍ତିନି, ଜାଣିଛ ନା ନାଇଁ?
ଆରଥରକୁ ମୁଁ ଜାଣିନଥିଲି ନା।
କିଛି କରନ୍ତିନି। ଆରଥରକୁ ମୁଁ ଅନେଇଥିବି ତମେ ରୋଷେଇ କରିବ ବୋଲି।
ତରକାରୀଟା କରୁଛ, ବଢ଼ିଆ ହେଇଛି ତରକାରୀ ସାଙ୍ଗରେ ଆମ ବରା।
ବୋଇତାଳୁ ଫୁଲ ବରା।
ପୁର ବରା ବଢ଼ିଆ ଲାଗୁଛି।
ବୋଇତାଳୁ ଫୁଲ ବରା ଭଲ ହେଇଛି। ଆମର ଏଇଠି ସାଙ୍ଗମାନେ, ଆପଣମାନେ ତ ପୂର୍ବ ଭିଡ଼ିଓରେ ଦେଖିଥିବେ କି ମୁଁ ଆପଣମାନଙ୍କୁ ଦେଖେଇଥିଲି କି ବୋଇତାଳୁ ଫୁଲ ଆମର ଏଇଠି ଆମ ତଳ ରୁମ୍ରେ ହେଇଛି। ତଳ ରୁମ୍ ତଳେ ପୁରା ଗଛ ହେଇଛି। ତ ଏଇଠି ଟିକେ ଦେଶୀ ଦେଶୀ ଖାଇବାକୁ ମିଳୁଛି। ଆଉ ବୋଇତାଳୁ ଡଙ୍କ ଫୁଲ ନା କ'ଣ, ତାଙ୍କୁ ବି ବୋଇତାଳୁ ଫୁଲ ବରା ବହୁତ ପସନ୍ଦ। ତ ସେଥିପାଇଁ ଆଜି ଟିକେ ତରକାରୀ ସହିତ ଟିକେ ବୋଇତାଳୁ ଫୁଲ ବରା କରିଦେଇଥିନି। ଚାଲନ୍ତୁ, ଆଜି ଦିନରେ କ'ଣ କଟୁଛି ଆଉ ଆଜି ରଜଟାରେ କ'ଣ କ'ଣ ହେଉଛି, ଆଜି କ'ଣ ପିଠା ହେବ ଦେଖିବା ଆଜି ଟିକେ ହେଲା।
ମୋର ଆଜି ଫେଭରେଟ୍ ପିଠା ଗୋଟେ କରିବି। କାକରା।
କ'ଣ ଖାଇବ କୁହ?
କାକରା ଖାଇବା ଇଚ୍ଛା ଅଛି।
କାକେରା ଖାଇବ? ଏଇଟା ଗୋଟେ କଥା। ଓକେ ସାଙ୍ଗମାନେ, ଆଜି ସନ୍ଧ୍ୟାକୁ ଆମର କାକେରା ହେବ। ତ ଆପଣମାନେ ଆମ ଭିଡ଼ିଓ ସହିତ ଜଏନ୍ ହେଇକି ରୁହନ୍ତୁ।
ଜଏନ୍ ଡାକ, ତମେ ଆସନ୍ତୁ, ମିଶିକି ଖାଇବା।
ଆସିବେ, ସାଙ୍ଗ ହେଇ ଖାଇବା।
ସାଙ୍ଗମାନେ ଆସନ୍ତୁ, ମିଶିକି ଖାଇବା।
ଓକେ, ଏବେଠୁ ମୁଁ ନିମନ୍ତ୍ରଣ ଦେଇଦେଲି, ସନ୍ଧ୍ୟାବେଳକୁ ଆସିବେ ତ ଆମର କାକେରା ହେବ ଆଜି, ଖାଇବା ହେବ ଆଉ ନା କ'ଣ ହେଲା ତ? ଓକେ, ଆଜି ଆମର ରଜ ପାଇଁ ଆମର ଡିମାଣ୍ଡ କରିଦେଲେ କ'ଣ ନା କାକେରା ପିଠା ହେବ। ତ ଆଜି ସନ୍ଧ୍ୟାବେଳକୁ ଆମର କାକେରା ହେବ। ତ ଚାଲନ୍ତୁ ଦେଖିବା। ଆଉ ଫାର୍ଷ୍ଟ ଟାଇମ୍ କରିବାକୁ ଚେଷ୍ଟା କରିମି ଆଜି କାକେରା। ତ ଦେଖିବା କେମିତିଆ ହେଉଛି କାକେରା ଆଜି। ମୁଁ କେଉଁଦିନ ପିଠାପଣା ଟିକେ ମାନେ ମୁଁ ଏତେ କରେନି, ତ ଟ୍ରାଏ କରିମି ଆଜି। ଆଉ ଆଜି ଦହିବରା ଯେମିତି ଶୁଣ ଟିକେ ରୁହ ରୁହ, ଆଜି ସାଙ୍ଗମାନେ ଟିକେ ପଚାରନ୍ତୁ, ମୁଁ ଆଜି ଦହିବରା ଫାର୍ଷ୍ଟ ଟାଇମ୍ କରିଥିଲି, କେମିତି ଲାଗୁଥିଲା?
ମୁଁ ବି ତମକୁ ଟିକେ ସାହାଯ୍ୟ କରିବି। ବଢ଼ିଆ ହେଇଥିଲା।
ସତ କହିଲ?
ନା, ବଢ଼ିଆ ହେଇଥିଲା।
ଦହିବରା ମୁଁ ଫାର୍ଷ୍ଟ ଟାଇମ୍ କରିଥିଲି।
ବଢ଼ିଆ।
ତ ମୁଁ କହିଲି ଦେଖିବା କେନ୍ତା ଲାଗୁଛି। ମୋତେ ତ ଭଲ ଟେଷ୍ଟ ବି ଲାଗିଲା। ମୁଁ ଟିକେ ମିଠା ଖାଇଲି, ସେ ଟିକେ ମିଠା କମ୍ ଖାଇଲେ।
ଭଲ।
ତ କେମିତି ଲାଗୁଥିଲା ମୁଁ ସେଇଥିପାଇଁ ପଚାରିଲି। ମୁଁ ଟିକେ ସାଙ୍ଗମାନଙ୍କ ଆଗରେ ଟିକେ କହିଲ କେମିତି ଲାଗୁଥିଲା।
ନା, ବଢ଼ିଆ ଲାଗୁଥିଲା।
ଆଜି କାକରା ବି ମୁଁ ଫାର୍ଷ୍ଟ ଟାଇମ୍ କରିମି, ଦେଖିବା ଆଜି କେମିତି ଲାଗୁଛି ଆଉ କେମିତି କରିପାରୁଛି ନା ନାହିଁ, ଗଢ଼ି ପାରୁଛି ନା ନାହିଁ, ଦେଖିବା ଆଉ। ଚାଲନ୍ତୁ ଆଉ ପୁଣି ସନ୍ଧ୍ୟାବେଳକୁ ଆପଣମାନଙ୍କ ସହିତ ଦେଖାହବ। ଆଉ ଏବେ ଖାନା ପିନା ସାରି କୁଆଡ଼େ ଆଇଲ? କୁଆଡ଼େ ଆଇଲ?
ଟିକେ ବୁଲିବାକୁ ଆଇଛି ତଳକୁ ଆଉ।
କୁଆଡ଼େ ବୁଲିବାକୁ ଆଜି ଆମର ଟିକେ ସଣ୍ଡେ ଅଛି ବୋଲି ଦେଖନ୍ତୁ, କମ୍ପାନୀ ଭିତରୁ ଟିକେ ବୁଲିବାକୁ ଆଇଛୁ। ବୁଲିବାକୁ ଆଇଛୁ। ଆମର ତଳେ କେତେ କେତେ ଗଛ ଲାଗିଛି ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏଇଠି ଆମର ଅମୃତଭଣ୍ଡା ଗଛ, ଏଠି ଲଙ୍କା ଗଛ ଲାଗିଛି, ଆଉ ଏଇ ଖଡ଼ା ଶାଗ ଲାଗିଛି। ଦେଖନ୍ତୁ, ଖଡ଼ା ଶାଗ ଲାଗିଛି। ଆଉ ଯେଉଁ ପିଆଜ ସାଇଁ ଆପଣମାନଙ୍କୁ ଦେଖେଇଥିନି, ଦେଖନ୍ତୁ ଏଇଠି ପିଆଜ ସାଇଁ ଗଛ, ଗୋଟେ ଗଛ ପୁରା କେତେ ଦେଖନ୍ତୁ, ଗୋଟେ ଗଛ, ଗୋଟିଏ ଗଛ ଏତେ। ଏଠି ଗୋଟେ, ହେଠି ଗୋଟେ, ହେଠି ଗୋଟେ, ହେଠି ଗୋଟେ। ସବୁ ଆମର ଏଇଠି ସିକ୍ୟୁରିଟି ଲଗେଇଛନ୍ତି ନା। ଇଏ ଜାମୁକୋଳି ଗଛ ଏଇଠି ତ ମୁଁ ଆଜି ଦୋଳି ଲଗେଇଥାନ୍ତି, ଦୋଳି ଲଗେଇଦେଲେନି ମୋର। ଦେଖନ୍ତୁ ସାଙ୍ଗମାନେ, କେତେ ବଡ଼ ଜାମୁକୋଳି ଗଛଟେ ହେଇଛି। ତ ଜାମୁକୋଳି ବି ଫୁଲ ହେଇଛି ନା? ନା, ଫଳ ହେଇଛି, ଏଇଠି ପାଖରେ ହେଇଛି, ଆସ ଦେଖିବ। ହେଇ ତ, ହେଇ ତ, ଇଏ ଚୁଇଁ ଚୁଇଁ ହେଲାଣି, ଚୁଇଁ ଚୁଇଁ ହେଲାଣି, ହବ। ଏଇଠି ଦେଖ, ବଢ଼ିଆ ଡାଳ ଥିଲା ଏଇଠି, ବଢ଼ିଆ ଡାଳ ଥିଲା। ମୁଁ କହିଲି ଗୋଟେ ଦୋଳି ଲଗେଇବାକୁ, ଲଗେଇଲେନି। ଏଇଠୁ ଆମ ରୁମ୍ ଦେଖାଯାଉଛି, ଦେଖନ୍ତୁ, ଏଇଟା ଆମ ରୁମ୍। ତ ଏବେ ସନସେଟ୍ ଚାଲିଛି ପୁରା। ସନ୍ ଦେଖୁଛ ତ, ପୁରା ସୂର୍ଯ୍ୟଟା ପୁରା। ସାଙ୍ଗମାନେ, ଆମ ଫେସ୍ କେୟାର ପାଇଁ ବି ଅଛି ଏଇଠି ଆମର ଆଲୋଭେରା ଗଛ। ଗୋଟେ ବୁଦା ହେଇଛି, ତା ଭିତରେ ଘାସ ହେଇଯାଇଛି ଦେଖନ୍ତୁ। ସେଠି ଆହୁରି ବଡ଼ଟି ଅଛି। ଏଇଠି ଗୋଟେ ଅଛି ଆଲୋଭେରା ଗଛ, ଏଇଟା ବଡ଼ଟା। ଏଇଟା ଗୋଟେ ହେନେ କାମ ବଡ଼ ଅଛି। ଦେଖନ୍ତୁ ଆଲୋଭେରା ଗଛ। ଏବେ ଆମକୁ ଆପଣମାନଙ୍କୁ ଦେଖାଉଛି ମୋ ପାଖରୁ ଆମ ବୋଇତାଳୁ ଗଛ। ଦେଖନ୍ତୁ କେତେ ବୁଦା ହେଇଛି, ପୁରା ପୁରା ବୁଦା।
ତମ ସାଙ୍ଗମାନଙ୍କୁ ଏଇ ଗଛଟା ଦେଖି ପଚାରିବ ଏଇଟା କି ଗଛ?
ଏଇଟା ପୂର୍ବ ଭିଡ଼ିଓରେ ବି ଦେଖିଛନ୍ତି ସାଙ୍ଗମାନେ।
ଏଇଟା ହେଲା ଆମ ଇଣ୍ଡିଆରେ ତ ଏଇଗୁଡ଼ା ଖାଆନ୍ତିନି। ଏଇଗୁଡ଼ା ହେଲା ସୁକୁମା, ଏଇଠିର ଭାଷାରେ ସୁକୁମା।
ସୁକୁମା।
ଏଇଗୁଡ଼ାକୁ ସେ ଏଇଗୁଡ଼ାକୁ ସିଏ ନେଇକି କାଟିକି, ଏଇ ପତ୍ର ଗୁଡ଼ା କାଟିକି ନେବେ, କାଟି ନେଇକି ଚିକେନ୍ ହଉ ମଟନ୍ ହଉ ତା ସାଙ୍ଗରେ ପକେଇକି ଖାଆନ୍ତି।
କୋଉଠି, ଏଇ କେନିଆରେ ଖାଆନ୍ତି?
କେନିଆରେ।
ଏଇ କେନିଆରେ ଖାଆନ୍ତି ସୁକୁମା।
କେନିଆରେ ସବୁଠୁ ଶସ୍ତା ଜିନିଷ ହେଲା ଏଇଟା।
ସୁକୁମା। ଆଉ ଆବଗାଡ଼?
ଆବଗାଡ଼ ଗୋଟେ ଶସ୍ତା ଆବଗାଡ଼।
ଆବଗାଡ଼ ଗଛ ବି ଏଇଠି ଅଛି।
ଗୋଟେ ଥିଲା, ସେ ଗଛ ଭାଙ୍ଗି ଯାଇଛି, ଆଉ ଗୋଟେ ଦିଟା ଆଉ ତ କାହିଁ ମୁଁ ଦେଖିନି।
ଏଇଠି କେତେ ଖଡ଼ା ବୁଦା ହେଇଥିଲା, କେତେ ଖଡ଼ା, ସବୁ ଖଡ଼ା ଗଛକୁ ଉପାଡ଼ି ପୁରା ଉପାଡ଼ି ଦେଇଛନ୍ତି।
ତାକୁ ଉପାଡ଼ିକିରି ତାକୁ ଇଏ କଲା ପରେ ତାକୁ କାଟିକିରି ଆଉ ଟିକେ ଇଏ ଲଗେଇ।
ଏଇଟା ପୁରା ବୋଇତାଳୁ ଡଙ୍କ ଆମର ପୁରା ମାଡ଼ିଛି। ତାହା ବି ଦେଖନ୍ତୁ ସାଙ୍ଗମାନେ, ଏଇ ବୋଇତାଳୁ ପତ୍ର ଗୁରା ସବୁବେଳେ ଏଇ କେନିଆରେ ନେଇ ଯାଉଛନ୍ତି, ଖାଇ ଦେଉଛନ୍ତି ନା। ଏଇ ପତ୍ର ଖାଆନ୍ତି। ଆମେ ସିନା ଡଙ୍କ ଖାଉଛନ୍ତି, ଆମର ଫଳ ଯେଉଁ ଫୁଲଟାକୁ ଖାଉଛନ୍ତି, ଫଳ ଖାଉଛନ୍ତି। ଏଠି ସମସ୍ତେ ପତ୍ରକୁ ଖାଆନ୍ତି। ସବୁ ପତ୍ରକୁ ନେଇକି ପତ୍ର ବି ବିକ୍ରି ହୁଏ ବା ଆମର ମାର୍କେଟରେ ବି, କେନିଆରେ ବିକ୍ରି ହୁଏ।
ବିଡ଼ା 20 ଟଙ୍କା।
ବିଡ଼ା 20। କୋଉଦିନ କିଣିଛ ନା ତମେ?
ହଁ, ଆମେ ବହୁତ ଥର କିଣିକି ଖାଇଛୁ ସେ ରୁମ୍ରେ ଥିଲା ଟାଇମ୍ରେ।
ସେ ରୁମ୍ରେ ଥିଲାବେଳେ କିଣିକି ଖାଇଛ?
15।
ଏ ରୁମ୍କୁ ଆସିଲା ପରେ ମାଗଣା ଖାଉଛ?
ରୁମ୍ରେ ଥିଲା ମାଗଣା ଖିଆ ବି ହଉନି।
ମାଗଣା ଖିଆ ବି ହଉନି?
ଖିଆ ବି ହଉନି।
କାହିଁକି ଖିଆ ହଉନି?
ଖିଆ ହଉନି। ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆମ ଗୁଡୁଲୁ କ'ଣ ଗୋଟେ ବସିକି କ'ଣ ଗୋଟେ ତୋଳୁଛନ୍ତି। କ'ଣ ତୋଳୁଛ?
ଲଙ୍କା, ଲଙ୍କା।
ଲଙ୍କା ତୋଳୁଛ?
ଆରଥରକ ଯୋଉ ଭିଡ଼ିଓରେ ବି ଆପଣମାନେ ଦେଖିଥିଲେ ତ, ମୁଁ କ'ଣ ତୋଳୁଥିଲି? ଧାନେଇ ଲଙ୍କା। ସେ ଗଛରେ ତୋଳୁଥିଲି, ଆଉ ଗୋଟେ ସେଠି, ଏଠି ଆଉ ଗୋଟେ ଗଛ ହେଇଛି। ଏଠି ଆଉ ଗୋଟେ ଗଛ ହେଇଛି।
ଚୁଇଁ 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 କେତେ।
ଚୁଇଁ ଚୁଇଁ ଲଙ୍କା ଦେଖ, ହେଇ ଦେଖିଲ, ଚୁଇଁ ଚୁଇଁ ଧାନେଇ ଲଙ୍କା। ସଣ୍ଡେରେ ଟିକେ ଆସେ ଆଉ ତୋଳିବା ପାଇଁ। ଆଉ ଏଇ ଦେଖ, ଏଇଟା ପୁରା ଲଙ୍କାଟା ପାଚି ଯାଇଛି।
ଏଇ ପାଚିଲା ଲଙ୍କା ଯେତେବେଳେ ନବ, ସେତେବେଳେ ରାଗ ଲାଗିବ। ଏଇଟା ସବୁ କଷି ନେଇଯାଉଛ, ରାଗ ଲାଗୁନି। ମୁଁ ପୁରା ବାଛି ବାଛିକି ନେଉଛି।
ଆହୁରି ଏଇଠି ଲଙ୍କା ଗଛ ଅଛି ଆମର।
ସେଇ ଗଛ ଲଙ୍କାରୁ ମୁଁ ତୋଳୁଥିଲି ଏଦିନ।
ଏଇଟା ଆମର ଗୋଟେ ଲଙ୍କା ଗଛ।
ଏଇ ଲଙ୍କା ଗଛରୁ ମୁଁ ସେଦିନ ତୋଳୁଥିଲି, ଭିଡ଼ିଓ ବି ବନେଇଥିଲି। ତ ଆଜି ସେ ଲଙ୍କା ଗଛରୁ ତୋଳୁଥିଲି। ଦେଖିଲ, ଏଇଠି ବି ଅଛି, ପାଚି ହେଇଛି ଲଙ୍କା, ଦେଖ।
ପାଚି ହେଇଛି, ହଁ।
କେଡ଼େ ବକର ଡିମ ଦେଖୁଛନ୍ତି? ସେ ଡିମିରି, ସେ ଡିମିରି ବକଟେ। ଏଇ ତ ଗୋଟେ ଦେଖ, ଏତେ ନିଘଟେ, ଛୋଟିଆଟେ ପୁରା। ଏଇ ଦେଖ, ଛୋଟିଆଟେ ପୁରା, କେତେ ପାଚିଛି ଦେଖ। ଦେଖିଲ, କେଡ଼ି ବକଟ ନାଗରୁ ପୁରା ପାଚି ଯାଇଛି। ସାଙ୍ଗମାନେ, ଏବେ ତ ଆମର ତଳୁ ବୁଲାବୁଲି ସରିଗଲା। ତ ଏବେ ଆମର ନଡ଼ିଆ ବାଟା ହେବ, ପିଠା ହେବ। ନଡ଼ିଆକୁ ବାଟେଇବା ଆଉ ତାକୁ ପିଠା କେମିତି ମୁଁ ପ୍ରୋସେସ୍ରେ କରୁଛି। ତ ମୁଁ ତ ଏଠି ଆଉ ଘରୁ ନଡ଼ିଆ କୋରା ଆଣିନି, ଆଉ ଏଠି ବି ନଡ଼ିଆ କୋରା ମିଳୁନି। ତ ଇଣ୍ଡିଆ ମାର୍କେଟ ଗଲେ ତ ଜଣାପଡ଼ିବ ମିଳୁଛି କି ନାହିଁ। ମୁଁ ତ ଯାଇନି। ତ ତାକୁ କ'ଣ କରିବା, ଏବେ ଦେଖିବା କେଉଁ ପ୍ରୋସେସ୍ରେ ମୁଁ କେମିତି କରୁଛି। ଦେଖନ୍ତୁ, ନଡ଼ିଆ ପାଣିକି ଏଇଥିରେ ପୁରେଇବା। ଏବେ ନଡ଼ିଆ ପୁରା ଫାଟିଗଲା। ନଡ଼ିଆ ପୁରା ଗୋଲ ହେଇକି ଫାଟିଗଲା। ଚାଲନ୍ତୁ ତାକୁ କରିବା। ଆମର କୋରଣୀ ନାହିଁ, ତ ଆମେ ନଡ଼ିଆ ପୁର କେମିତି କରିବୁ ଦେଖନ୍ତୁ। ତାକୁ ଛୁରୀରେ ଆଗେ ସବୁ ପୁରା ଖୋଲିଦେବି। ଖୋଲିଦେଇକି ଏବେ ଗ୍ରାଇଣ୍ଡର ଖୋଳ ରଖିଛି, ଗ୍ରାଇଣ୍ଡର ଭିତରେ ପୂରେଇକି ଘୁଡ଼ୁ ଘୁଡ଼ୁ କରିଦେବି, ସିଏ ଏକାଥରେ ହେଇଯିବ, ଆମର ନଡ଼ିଆ କୋରା ହେଇଯିବ। ଆଉ ଚାଲନ୍ତୁ ଦେଖିବା। କୋରି ପାରୁନି, ଖୋଲି ପାରୁନି। ତାଙ୍କୁ ଡାକିବି, ସେ ଖୋଲିବେ, ମୁଁ ଖୋଲି ପାରୁନି। କେମିତି ଲାଗୁଛି? ବାହାର କରିପାରୁଛ ତ?
ହଁ, ଭାବୁଛି।
ମୁଁ ଚେଷ୍ଟା କଲି, ହେଲାନି।
ଟିକେ ଟାଇଟ୍ ଅଛି ନା। ନଡ଼ିଆ କୋରା ହେଇଥାନ୍ତା କ'ଣ, ସେ କୋରି କୋରି ହେଇଥାନ୍ତା, ସବୁ ହେଇଯାଇଥାନ୍ତା। ନଡ଼ିଆ କୋରା ନାହିଁ ପା, ଦିମାଗ ଲଗେଇ କାଢ଼ିବାକୁ ପଡ଼ୁଛି ଆଉ।
ଦିମାଗ ଲଗେଇ ଖୋଲୁଛ। ଦେଖ ଦେଖ, ଖାଲି କେତେ ଛୋଟିଆ ଛୋଟିଆ କରୁଛନ୍ତି।
ଛୋଟିଆ ଛୋଟିଆ ଆଣିଲେ ସିନା ଗ୍ରାଇଣ୍ଡିଙ୍ଗ ହବ, ଗ୍ରାଇଣ୍ଡିଙ୍ଗ। କୋରା ମେସିନ୍ ମିଳୁନି, ମେସିନ୍ ପଶେଇ କୋରି ହେଇଯିବ।
କୋଉଠି ମିଳିବ? ତମ କେନିଆରେ?
ହଁ, କହୁଛି, ଆଜି ମୁଁ କେଉଁଠି ଦେଖିନି। ଇଣ୍ଡିଆ ସାତ କୋଉଠି ମିଳିବ? ଫରେନ୍ କଣ୍ଟ୍ରିରେ ମିଳିବ। କାରଣ ଫରେନ୍ କଣ୍ଟ୍ରି ଲୋକ ନଡ଼ିଆ ବି ବେଶୀ ଖାଆନ୍ତିନି। କୋରିକି ଆମ ଭଳିଆ ଯେମିତି, ଆମ ଓଡ଼ିଆ ଲୋକ ଯେମିତି ତ କୋରିକି ଖାଇବାଟା ଭଲ ଜାଣିଛନ୍ତି। କୋରିକି ଇଏ କରିକି ସିଏ କରିକି ଭଲରେ କରିକି ଖାଆନ୍ତି। କ'ଣ ଆଉ ଇଣ୍ଡିଆ ଛାଡ଼ିନା ଯାହା ମିଳିବ ଓଡ଼ିଶାରେ।
ଓଡ଼ିଶାରେ ମିଳିବ।
ଦିଲ୍ଲୀ ମୁମ୍ବାଇରେ ତମେ ଯିବ, ତମକୁ ନଡ଼ିଆ ମିଳିବ ସୁରା ସବୁ ଏମିତି ଏମିତି କଟା ହେଇଥିବ, ଯେମିତି ଆମ ନଡ଼ିଆ ଆମ୍ବ ଆମର ଯେମିତି କଟା ହୁଏ ନା, ସେ ଟାଇପ୍ର କଟା ହେଇଥିବ। କଟା ହେଇକିରି ଏମିତି ଧରିକି ବୁଲୁଥିବ, ଗୋଟା 10 ଟଙ୍କା।
ଏବେ ନଡ଼ିଆ କଟା ସରିଗଲା, ତାକୁ ଏଇଖିଣା ଗ୍ରାଇଣ୍ଡିଙ୍ଗ ବୁଲା ହେବ, ଗ୍ରାଇଣ୍ଡରରେ ବୁଲା ହେବ। ଦେଖନ୍ତୁ ମୁଁ ମୋ ପିଠା କଡ଼ା ପ୍ରୋସେସ୍, ତ ମୁଁ କେମିତି ପିଠା କରୁଛି ଦେଖନ୍ତୁ ସାଙ୍ଗମାନେ। ମୁଁ ଗ୍ରାଇଣ୍ଡରରେ ବୁଲେଇଦେନି, ପୁରା ନଡ଼ିଆ କୋରା ଭଳିଆ ହେଇଗଲା। ଚାଲନ୍ତୁ ଭାଜିବା। ଆଉ ଏବେ ଗୁଡ଼ ନେଇ ଆସିଲି, ତାରେ ନଡ଼ିଆକୁ ଏଇଖିଣା ଭାଜିଦେମି। ଚାଲି ଆଉ ଭଜା ଭଜି ଏଇଖିଣା ହେବ। ଆଉ ଗୁଡ଼ ଟିକେ ହେଇଗଲେ ତାପରେ ଆମେ ନଡ଼ିଆକୁ ପକେଇବା। ଆଉ
ଶୁଣ।
ଏବେ ଆମର ଗୁଡ଼ ହେଇଗଲା, ଚାଲନ୍ତୁ, ନଡ଼ିଆ ପକେଇଦେବା।
ତାଙ୍କୁ ଏଇଟା ଦେଖିଲା, ଏଇ ଯୋଉ ଖାପଟା ଆଣିଲ, କହିବ, ଆଜ୍ଞା ସାଙ୍ଗମାନେ ଦେଖନ୍ତୁ, ଆମ ଇଆଡ଼େ କେନିଆପଡ଼େ ତିଆରି ହେଇଗଲେ।
ଏବେ ଆମ ନଡ଼ିଆ ଭଜା ହେଇଗଲା। ଚାଲନ୍ତୁ ଏବେ ଜନ୍ତିଆ। ସେଇ କଢ଼େଇରେ ପାଣି ବସେଇଦେନି, ସୁଜି ଜନ୍ତି ଦେବା। ଚାଲନ୍ତୁ, ଟିକେ ପାଣି ଫୁଟିଯାଉ, ତାପରେ ଜନ୍ତିଆ। ଆଉ ଏବେ ଆମର ଜନ୍ତା ସରିଗଲା। ଏବେ ଗଢ଼ିବା, ତାପରେ ଛାଣିବା। ଆଉ ଚାଲିଛି, ତାକୁ ଚକୁଡ଼େଇକି ତାପରେ ଯାଇକି ଗଢ଼ିବା। ଆଉ ଚାଲନ୍ତୁ, ମୁଁ ଫାଷ୍ଟ ଟାଇମ୍ ଗଢ଼ୁଛି ତ କେମିତି କରୁଛି ଦେଖିବା। ପାଣି ହାତ ହେଇ ହେଇ ତ କରିବା, ଦେଖିବା। ଆଉ ମୁଁ ଏବେ ଗଢ଼ା ଷ୍ଟାର୍ଟ କରୁଛି। ତ ମୁଁ ଘରେ ଗଢ଼ି ପାରେନି, କାହିଁକିନା ନଖ ଥାଏ ଯେହେତୁ ମୁଁ ଗଢ଼ି ପାରେନି। ତ ଏବେ ବି ନଖ ଅଛି, କିନ୍ତୁ ଗୋଟେ ହାତରୁ ନଖ କାଟି ଦେଇଛି, ତ ସେଥିପାଇଁ ଗଢ଼ା ଚାଲିଛି ଏବେ। ଦେଖନ୍ତୁ, ମୁଁ ଗଢ଼ି ପାରୁଛି କି ନାହିଁ, ତ କମେଣ୍ଟ ମାଧ୍ୟମରେ ଜଣେଇବେ ମୁଁ ଠିକ୍ଠାକ୍ ଗଢ଼ୁଛି ନା ନାହିଁ। ହା ହା, ଇଏ ତାଟିଆ ହେଇଗଲା। ତାଟିଆ ଭିତରେ ପୁର ପଶିବ। ଏବେ ପୁର ପଶିଲା। ତାପରେ ଟିକେ ପାଣି ହାତ ହେଇକି ତାକୁ ପୁଣି ଗଢ଼ିବା। ଆଜି ଫାଷ୍ଟ ଟାଇମ୍ ମୁଁ ଗଢ଼ୁଛି, କେମିତି ହେଉଛି ଦେଖିବା। ଘରେ ବି କରେ ଯେ, କିନ୍ତୁ ମୋର ଜମା ହୁଏନି। ତଥାପି ମୁଁ ଟ୍ରାଏ କରେ। ଇଏ ବାହାରିଲା ପୁର। ଟିକେ ସାଇଜ୍ କରିଦେବା। ହେଇଗଲା, ଗଢ଼ା ହେଇଗଲା। ଗୋଲ ହେଇଛି ନା ନାଇଁ ଦେଖିଲେ ସାଙ୍ଗମାନେ। ତାପରେ ବି ଛଣା ହବ। ଆଉ ଚାଲନ୍ତୁ, ଆଉ ଏବେ ଗଢ଼ି ସବୁ ଗଢ଼ି ସାରିଲା ପରେ ତାପରେ ଛଣା ହବ। ଆଉ ଏବେ ପୁରା ଗଢ଼ା ହେଇଗଲା, ରେଡ଼ି। ଏବେ କଢ଼େଇ ବସିଗଲା, ଛଣା ହବ। ଆଉ ଏବେ ଆମର ଛଣା ଚାଲିଛି। କଲର୍ ଆସିଗଲାଣି, ଛାଣିଦେବା। ଆଉ ପିଠା ପୁରା ରେଡ଼ି। ସାଙ୍ଗମାନେ ଦେଖନ୍ତୁ, ମୋର ପିଠା ଠିକ୍ଠାକ୍ ହେଇଛି କି ନାହିଁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ। ଦେଖନ୍ତୁ, ଚାଲନ୍ତୁ ସାର୍ଙ୍କୁ ଚଖିଆ ତ କେମିତି ଲାଗୁଛି। ସାରେ, କାକରା ଟେଷ୍ଟ କରି କହିଲ କେମିତି ଲାଗୁଛି?
କାକରାଟା ତ ପୁରା ରୋଷେଇ କରୁଛ ଯେମିତି ଆଗ ଯେମିତି ଏକ୍ସପିରିଏନ୍ସ ବହୁତ ଅଛି। ପୁରା ସ୍ମୁଥ ହେଇଛି, ତା ନଡ଼ିଆ କୋରା ବି ପରଫେକ୍ଟ ହେଇଛି, ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି ନା?
ହୁଁ।
ତମ ହାତଟା ଟିକେ ଦେଖିବା, କ'ଣ ହାତଟା ଗୋଟେ ଦେଖା ହେଲା, ଗୋଟେ କ'ଣ ଲେଖା ହେଲା ଭଳିଆ।
କୋଉଠି?
ତମ ହାତଟା ଟିକେ ଦେଖୁନା। ଇସ୍, କ'ଣ ଲେଖା ହେଇଛି ଦେଖନ୍ତୁ, ପ୍ରିୟା ସୌରଭ। ସୌରଭ ସିପୁ ଲେଖିଲାନି, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ହେଇଥାନ୍ତା।
ଲେଖା ହେଇନି, ସାଙ୍ଗମାନେ ଆମର ଜାଣନ୍ତୁ।
ସିପୁ ଆଣ୍ଡ ପ୍ରିୟା ଅଫିସିଆଲ ବ୍ଲଗ୍ସ।
ନା, ସାଙ୍ଗମାନେ ଜାଣନ୍ତୁ, ମୋ ନାଁ ଭଲ ନାଁ ହେଲା ସୌରଭ।
ଓହୋ, ନିକ୍ ନେମ୍ ହେଲା ସିପୁ ନା? ଓକେ, ଚାଲନ୍ତୁ ପୁଣି ଆମର ରାତିରେ ବି ଖାଇବା କ'ଣ ହେଇଛି ଦେଖନ୍ତୁ।
ରାତିରେ ହେଇଛି ରୁଟି, ପରଟା।
ରୁଟି ପରଟା। ରୁଟି ପରଟା କ'ଣ? ରୁଟି ଆଉ ରୁଟିଟା ତେଲ ବୁଲା ହେଇଛି। ଆଉ ତା ସାଙ୍ଗରେ ଦେଖନ୍ତୁ ତାଙ୍କ ଫେଭରେଟ୍ ଆଇଟମ୍ ବଡ଼ି ଚୁରା, ତରକାରୀ, ଇଏ ସିମେଇ କ୍ଷୀରି। ଏତିକି ପ୍ରକାର ସାର୍ ଆମର ଖାଉଛନ୍ତି।
ରଜ ସ୍ପେଶାଲ।
ରଜ ସ୍ପେଶାଲ, ରଜ ସ୍ପେଶାଲ ଖାଉଛ, ମୋତେ ଖଟଉଛ।
ଆଉ ଗୋଟେ ଜିନିଷ କହିନା।
କ'ଣ?
ସାଙ୍ଗମାନଙ୍କୁ।
କ'ଣ?
ଧାନିଆ ଲଙ୍କା।
ତମର ତ ଫେଭରାଇଟ୍ ଆଉ ତମେ ଖାଇବା ସହିତ ତମର ଧାନି ଲଙ୍କାଟା ଥିବ ଆଉ।
ସାଙ୍ଗମାନଙ୍କୁ କମେଣ୍ଟ କରି ଆମର ସାଙ୍ଗମାନଙ୍କୁ ପଚାର, କିଏ କିଏ ଧାନି ଲଙ୍କା ଖାଇଛନ୍ତି, କମେଣ୍ଟ କରି କହିବେ।
ଓକେ, ଚାଲନ୍ତୁ ଖାଇବା। ଆଉ ସାଙ୍ଗମାନେ, ଏବେ ତ ଆମର ଖିଆପିଆ ସରିଗଲା। ତ ଆଜି ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଜି ତ ଆମ ରଜଟି ତ ବହୁତ ଭଲରେ କଟିଲା, ଆମକୁ ତ ବହୁତ ଭଲ ଲାଗିଲା। ତ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ଆଉ ଆମ ଭିଡ଼ିଓରେ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ। ଦେଖାଯିବ ଏକ ନେକ୍ସଟ ଭିଡ଼ିଓରେ।